ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆମର ଆଜିର ବିଷୟବସ୍ତୁ ହେଲା ଶରୀର ଚେତନାର ସାଧନା ଓ ପ୍ରକୃତିରରୂପାନ୍ତର। ଆଜି ଆମେ ଯାହାକୁ ମଣିଷ ପ୍ରକୃତି ବୋଲି ଜାଣୁ, ତାହା ସାଧାରଣତଃ ବିଶ୍ୱର ନିମ୍ନ ପ୍ରକୃତିର ଅନ୍ତର୍ଗତ। ଆମର ମଣିଷମାନଙ୍କର ପ୍ରକୃତି ବର୍ତ୍ତମାନ ନିମ୍ନତର ହେଇକି ରହିଛି। କାମ, କ୍ରୋଧ, ଲୋଭ, ମୋହ, କାମନା ବାସନା, ଆସକ୍ତି, ଈର୍ଷା, ଦ୍ୱେଷ, ଅହଙ୍କାର ଆଦିକୁ ନେଇ ମଣିଷର ପ୍ରକୃତି ଗଠିତ ହେଇଥାଏ। ଯେଉଁମାନେ ଟିକିଏ ଉନ୍ନତ ଧରଣର ବ୍ୟକ୍ତି, ଯେଉଁମାନଙ୍କର ଆଧ୍ୟାତ୍ମିକତା କିଛି ରହିଛି, ସେମାନଙ୍କ ମଧ୍ୟରେ କିଛିଟା ଉର୍ଦ୍ଧ୍ୱ ପ୍ରକୃତି ବା ପରାପ୍ରକୃତିର ବିକାଶ ହେଇଥାଏ। ସେଇ ପରାପ୍ରକୃତି ହେଲା ଦୟା, କ୍ଷମା, ନିର୍ବିକାର, ଅନାସକ୍ତି, ପ୍ରେମ, ଏଇସବୁ ଆଦି ଗୁଣ। ବର୍ତ୍ତମାନର ମଣିଷ ଭିତରେ ଏଇସବୁ ଦିବ୍ୟ ପ୍ରକୃତିର ବିକାଶ ହୋଇଥାଏ ତାର ଗଭୀର ଅନ୍ତରରେ ଥିବା ଆତ୍ମାର ଉପସ୍ଥିତି ଫଳରେ। କିନ୍ତୁ ଏସବୁ ମଣିଷର ନିମ୍ନ ପ୍ରକୃତିର ପ୍ରବଳତା ପାଖରେ ଏହିସବୁ ଗୁଣ ଗୁଡ଼ିକ ଅତ୍ୟନ୍ତ ନିଷ୍ପ୍ରଭ ବୋଲି ମନେ ହୁଏ, କାହିଁକି ନିମ୍ନ ପ୍ରକୃତି ପ୍ରବଳ ଥାଏ, ଯାହାଫଳରେ କି ଏଇସବୁ ଗୁଣ ଗୁଡ଼ିକ ଦବିକିରି ରହିଯାଆନ୍ତି। ନିମ୍ନ ପ୍ରକୃତିର ରୂପ ମଣିଷ ଉପରେ ପ୍ରବଳ ଭାବରେ ପଡ଼ିଥାଏ। ତେଣୁ ଦିବ୍ୟ ପ୍ରକୃତି ରାଜି ସହଜରେ ତାଙ୍କର ମଥା ଟେକିକି ଛିଡ଼ା ହେଇପାରନ୍ତି ନାହିଁ। ତାହେଲେ ପ୍ରଶ୍ନ ହେଲା, ଏହି ନିମ୍ନ ପ୍ରକୃତିର ପ୍ରବଳତା ଆମ ଭିତରେ ଆସିଲା କେମିତି? ଏସବୁର ସୃଷ୍ଟି କେମିତି ହେଲା? ସେ କହୁଛନ୍ତି, ଏସବୁର ସୃଷ୍ଟିର ଆରମ୍ଭ ହେଇଛି ଭଗବାନଙ୍କର ବିପରୀତ ଦିଗରୁ, ଅର୍ଥାତ୍ ନିଶ୍ଚେତନାରୁ। ନିଜକୁ ବହୁରେ ପରିଣତ କରିବା ପାଇଁ ସର୍ବଶକ୍ତିମାନ ଭଗବାନ ପ୍ରଥମେ ନିଜକୁ ନିଜର ବିପରୀତରେ ପରିଣତ କଲେ। ଭଗବାନଙ୍କର ସମସ୍ତ ଦିବ୍ୟ ଗୁଣ ଅଦିବ୍ୟ ଗୁଣରେ ପରିଣତ ହୋଇ ନିଶ୍ଚେତନାରେ ବୁଡ଼ିଗଲା। ଯେହେତୁ ଆମର କ୍ରମ ବିବର୍ତ୍ତନର ଯାତ୍ରା ଏହି ନିଶ୍ଚେତନାରୁ ଆରମ୍ଭ ହୋଇଛି, ସେଥିପାଇଁ ଦୁଃଖ, କଷ୍ଟ, ରୋଗ ଯନ୍ତ୍ରଣା, ଅଜ୍ଞାନ ଅନ୍ଧକାର, ମୃତ୍ୟୁ ମଧ୍ୟ ଆମ ସହିତ ସେଇ ନିଶ୍ଚେତନାରୁ ହିଁ ଆସିଛି। ପୁଣି ଆଜି ପର୍ଯ୍ୟନ୍ତ ଏ ପୃଥିବୀରେ ଯେତେ ଆଧ୍ୟାତ୍ମ ସାଧକ ଥିଲେ, ସେମାନେ ପୃଥିବୀର ଏହି ବିକୃତିକୁ ଦୂର କରିବେ କ'ଣ, ତା ବଦଳରେ ନିଜକୁ କେବଳ ଆନନ୍ଦ ମଧ୍ୟରେ ଲୀନ ହେବା ପାଇଁ ଦୁନିଆ ପନ୍ଥା ଅବଲମ୍ବନ କରି ରହିଲେ। ସେଥିପାଇଁ ଆଜି ନିମ୍ନ ପ୍ରକୃତିର ଏହି ବିକୃତିରୁ ମଣିଷ ମୁକ୍ତି ପାଇପାରିଲା ନାହିଁ। ଏପରିକି ପୁରାତନର ମହାନ ସାଧକମାନେ ମଧ୍ୟ ସେଇ ନିମ୍ନ ପ୍ରକୃତିରୁ ଉଦ୍ଧାର ପାଇନାହାନ୍ତି। ମଣିଷର ଶରୀର ଚେତନା ହେଲା ତାର ବାହ୍ୟତମ ଚେତନା, ଯାହାକି ନିମ୍ନ ପ୍ରକୃତିର ସମସ୍ତ ବିକୃତି, ସମସ୍ତ ଅପୂର୍ଣ୍ଣତା, ସମସ୍ତ ସବୁକିଛି ଅଜ୍ଞାନତାରେ ପୂର୍ଣ୍ଣ। ୟା ଭିତରେ ଯେଉଁ ଯାନ୍ତ୍ରିକ ଚେତନା ରହିଥାଏ, ତା ଦ୍ୱାରା ଆମର ବାହ୍ୟ ପ୍ରକୃତି ଓ ଆଚାର ବ୍ୟବହାର ଗଠିତ ହେଇଥାଏ। ଏହି ବିଷୟରେ ଶ୍ରୀ ମା କହୁଛନ୍ତି। ସେ କହୁଛନ୍ତି, ଯେଉଁ ସବୁ ବାଧା ବିପତ୍ତି ତୁମ ପାଖକୁ ଆସିଥାଏ, ତାହାର କାରଣ ହେଲା ତୁମେ ତୁମ ବାହ୍ୟତମ ଯାନ୍ତ୍ରିକ ଶରୀର ଚେତନା ଓ ଅଜ୍ଞାନତାରେ ବାସ କରିଥାଅ, ଯାହାର ପରିଣାମ ସ୍ୱରୂପ ତୁମେ ସବୁ ପ୍ରକାର ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିଥାଅ। ମା ଏଠାରେ ଶରୀର ଚେତନାକୁ ଏକ ଯାନ୍ତ୍ରିକ ଚେତନା ବୋଲି କହୁଛନ୍ତି। କାହିଁ କହୁଛନ୍ତି ନା, ଯନ୍ତ୍ର ଯେପରି ତାର କାର୍ଯ୍ୟକୁ ଠିକ୍ ଏକା ଭଳି ଦୋହରେଇଥାଏ, ଠିକ୍ ସେହିପରି ମଣିଷର ଶରୀର ଚେତନା ମଧ୍ୟ ସେଇ ଏକାପରି କାମ କରିଥାଏ। ସିଏ ଅନ୍ୟ ଉଚ୍ଚତର ଚେତନା ସହଜରେ କ୍ରିୟା କରି ଏହାକୁ ରୂପାନ୍ତରିତ କରିପାରି ନଥାଏ। ଯେହେତୁ ମଣିଷର ଏହି ଶରୀର ଚେତନାକୁ ରୂପାନ୍ତରିତ କରିବା ଅତ୍ୟନ୍ତ କଠିନ କାମ, ସେଥିପାଇଁ ପୁରାତନ ସାଧକମାନେ ଶରୀରକୁ ଓ ଏହାର ପ୍ରକୃତିକୁ ନିଜ ସାଧନା ପଥରୁ ବାଦ ଦେଇ କେବଳ ଅନ୍ୟ ଚେତନାକୁ ଉର୍ଦ୍ଧ୍ୱକୁ ଉଠେଇ ନେଇ ଭଗବତ ଉପଲବ୍ଧିର ଅଧୁରା ସିଦ୍ଧିରେ ସନ୍ତୁଷ୍ଟ ହେଉଥିଲେ। ଆଉ ସେମାନେ କହୁଥିଲେ, ମଣିଷ ପ୍ରକୃତି କୁକୁଡ଼ର ଲାଞ୍ଜ ପରି, ସିଏ କେବେ ହେଲେ ସିଧା ହେବନି। ଏହା କହିକି ସେମାନେ ଆମର ଏଇସବୁ ନିମ୍ନତନ ପ୍ରକୃତିକୁ ରୂପାନ୍ତର କରିବା ବଦଳରେ ତାକୁ ଛାଡ଼ି ଦେଇକି ଚେତନାର ଉନ୍ନତି କରିକି ସେ ଭଗବତ ସିଦ୍ଧିରେ ଅଧା ସନ୍ତୁଷ୍ଟ ହେଇକି ରହୁଥିଲେ। ଆଉ କିନ୍ତୁ ଶ୍ରୀ ଅରବିନ୍ଦ ହିଁ ପ୍ରଥମ ଥର ପାଇଁ ଏ ପୃଥିବୀରେ ପ୍ରକାଶ କଲେ ଯେ ଏଇ ଶରୀରରେ ମଧ୍ୟ ଭଗବାନଙ୍କୁ ଧାରଣ କରାଯାଇପାରିବ। ମଣିଷର ଶରୀର ଚେତନାରେ ଥିବା ସମସ୍ତ ବିକୃତିକୁ ପୂର୍ଣ୍ଣ ରୂପେ ରୂପାନ୍ତରିତ କରି ତାର ଦିବ୍ୟତା ଅଣାଯାଇପାରିବ। ଶ୍ରୀ ଅରବିନ୍ଦ କହିଲେ, ଏ ମଣିଷର ପ୍ରକୃତି ନିଶ୍ଚୟ ରୂପାନ୍ତର ହେଇପାରିବ, ଦିବ୍ୟ ଅଦିବ୍ୟ ଗୁଣ ଜାଗାରେ ଦିବ୍ୟ ଗୁଣ ପ୍ରତିଷ୍ଠା ହେଇପାରିବ। ଏକଥା ଶ୍ରୀ ଅରବିନ୍ଦ କହିଲେ। ଏହା କେବଳ ସମ୍ଭାବନା ବୋଲି ସେ କହିନାହାନ୍ତି, ସିଏ ଆମ ପାଖ ସମ୍ମୁଖରେ ଉପସ୍ଥାପନା ମଧ୍ୟ କରିଛନ୍ତି। ମା ଶ୍ରୀ ଅରବିନ୍ଦ ଉଭୟ ଏହି ଅଜୟ ଶରୀର ଚେତନା ବିକୃତିକୁ ନିଜ ଭିତରେ ଜୟ କରି ବର୍ତ୍ତମାନ ସାରା ବିଶ୍ୱ ପ୍ରକୃତିର ରୂପାନ୍ତର ପାଇଁ ଆମ ଭିତରେ କାର୍ଯ୍ୟରତ ଅଛନ୍ତି। ଆଜି ଆଧ୍ୟାତ୍ମ ଜଗତରେ ଶ୍ରୀ ଅରବିନ୍ଦ ଯେଉଁ ବିପ୍ଳବର ସୂତ୍ରପାତ କଲେ, ତାହା ସାରା ବିଶ୍ୱକୁ ଆଲୋଡ଼ିତ କରିପାରିଛି। ସାରା ବିଶ୍ୱରେ ଏକ ପରିବର୍ତ୍ତନର ବନ୍ୟା ଛୁଟିବାକୁ ଆରମ୍ଭ କଲାଣି। ଆଜି ସମସ୍ତ ମଣିଷ ଜାତି ବୁଝିବାକୁ ଆରମ୍ଭ କଲାଣି, ସିଏ ତାର ତଥାକଥିତ ଏହି ମାନବିକ କ୍ଷୁଦ୍ର ଗଣ୍ଡି ଭିତରେ ଆଉ ରହିପାରିବନି। ତାର ଯେଉଁ ମାନସିକ ବିକାଶକୁ ନେଇ ସିଏ ପୃଥିବୀରେ ଏତେ କିଛି ସୃଷ୍ଟି କରିପାରିଛି, ତାକୁ ସୁଖ ଶାନ୍ତି ଦେବା ପାଇଁ, ଆରାମ ଐଶ୍ୱର୍ଯ୍ୟ ଦେବା ପାଇଁ ସେସବୁର ପ୍ରୟାସ ତାର ବିଫଳ ହେଇଛି। ଏବେ ସିଏ ବ୍ୟାକୁଳ ହେଇପଡ଼ିଲାଣି। କ'ଣ ପାଇଁ ନା ତାର ଯେତେ ସିଏ କଲେ ମଧ୍ୟ, ଯେତେ ସୁଖ ଶାନ୍ତି ଆରାମ ଏସି ଫ୍ୟାନ୍ କ'ଣ ନ କରିଛି, ସେ ମଙ୍ଗଳ ଗ୍ରହକୁ ଯାଇକି ଫେରିଲାଣି ବୋଲି ଦାବି କଲାଣି, କିନ୍ତୁ ସୁଖ ଶାନ୍ତି ପାଇପାରୁଛି କି? ପାଇପାରୁନି। ସେଥିପାଇଁ ସେ ବର୍ତ୍ତମାନ କ'ଣ ହେଲାଣି ନା ସିଏ ଏବେ ଏଇ କ୍ଷୁଦ୍ର ଗଣ୍ଡି ଭିତରୁ ବାହାରି ଆସିବା ପାଇଁ ଆଉ ବ୍ୟାକୁଳ ହେଲାଣି। ଏଇଥିପାଇଁ ଏହା ହିଁ ହେଲା ମଣିଷର ଏକ ଶୁଭ ଘଡ଼ି, ଆଉ ଏଇ ବ୍ୟାକୁଳତା ହିଁ ତା ପାଇଁ ଉନ୍ମୁକ୍ତ କରିବ ଏକ ବିଶାଳତର ଦ୍ୱାର। ନିଜକୁ ପୂର୍ଣ୍ଣ ରୂପାନ୍ତର କରି ଦିବ୍ୟ ମାନବରେ ପରିଣତ କରିବାର ଉପାୟ ସେ ଖୋଜିକିରି ନିଶ୍ଚୟ ପାଇବ। କାହିଁକିନା ଏଇ ଯେଉଁ ବ୍ୟାକୁଳତା ତା ମଧ୍ୟରେ ଆସିଛି, ସେ ବ୍ୟାକୁଳତା ଦ୍ୱାରା ସିଏ ନିଶ୍ଚୟ ନୂତନ କିଛି ଆବିଷ୍କାର କରିବ। ମଣିଷ ଶରୀରରେ ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପୂର୍ବରୁ ପ୍ରଥମେ ଆମକୁ ଏହି ନିମ୍ନତର ବିକୃତ ପ୍ରକୃତିକୁ ରୂପାନ୍ତରିତ କରିବାକୁ ହେବ। ଏହି ପ୍ରକୃତିର ରୂପାନ୍ତର ପାଇଁ ଆମକୁ ଶରୀର ଚେତନାର ସାଧନା ଆରମ୍ଭ କରିବାକୁ ହେବ। ଶରୀର ଚେତନାର ଜାଗରଣ ବିଷୟରେ ଆମେ ନବପ୍ରକାଶରେ ଅନେକ ଥର ପଢ଼ିଛନ୍ତି। ଏବେ ଆମେ ଏହାର ସାଧନା ବିଷୟରେ ଆଲୋଚନା କରିବା। ଏହି ସାଧନାର ଆବଶ୍ୟକତା ଆମ ପାଇଁ ଏକାନ୍ତ ଆବଶ୍ୟକ। ନିମ୍ନ ପ୍ରକୃତିର ଯେଉଁ ବାରମ୍ବାର ଆକ୍ରମଣ ଆମ ଉପରକୁ ଆସୁଛି, ତାର କାରଣ ବୁଝିବାକୁ ପଡ଼ିବ ଆଉ ତାର ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ଏ ବିଷୟରେ ମା କ'ଣ କହୁଛନ୍ତି? ମା କହୁଛନ୍ତି, ଯଦି ଭଗବତ ଶକ୍ତି ଶରୀର ଚେତନାରେ ଅବତରଣ କରେ, ବରଂ ଏହାକୁ ଯଥାର୍ଥ ଭାବରେ କହିବାକୁ ଗଲେ, ଯଦି ଶରୀର ଚେତନା ପୂର୍ଣ୍ଣ ରୂପେ ଭଗବାନଙ୍କ ପାଇଁ ଗ୍ରହଣଶୀଳ ହୁଏ, ତେବେ ସାଧାରଣ ଭାବରେ ରୂପାନ୍ତର ପଥ ଉନ୍ମୁକ୍ତ ହୋଇଯାଇଥାଏ। ଏହା ଆମେ କିପରି କରିବୁ? ଯଦିଓ ଆମ ଭିତରେ ଥିବା ଶରୀର ଚେତନାକୁ ସ୍ପଷ୍ଟ ଭାବରେ ଆମେ ଚିହ୍ନି ପାରିନାହୁଁ, ତଥାପି ଏହାର କ୍ରିୟାକଳାପର ପରିଣାମକୁ ଆମେ ଅନୁଭବ କରିପାରିଥାଉ। ଯେମିତି ଆମକୁ ଭୋକ ନ ଲାଗୁଥିଲେ ମଧ୍ୟ ଖାଦ୍ୟ, କୌଣସି ଲୋଭନୀୟ ଖାଦ୍ୟ ଆସିଲେ ଆମେ ଖାଇଦେଉ। ଆଉ ଖାଇଦେବା ଫଳରେ ଯାହା ଅବସ୍ଥା ହୁଏ, ପେଟ ଫୁଲେ, ପତଳା ତରଳ ଝାଡ଼ା ହୁଏ ବା ଅନ୍ୟ ଯାହା ଗ୍ୟାସ୍ ହୁଏ, ଯାହା କିଛି ହୁଏ, ସେଗୁଡ଼ିକ ତ ଆମେ ଅନୁଭବ କରୁଛୁ। ଆମେ ଆମର କୌଣସି ବଦଭ୍ୟାସକୁ ବଦଳାଇବାକୁ ଚେଷ୍ଟା କଲେ ମଧ୍ୟ ଶରୀର ଚେତନାରେ ପ୍ରତିଷ୍ଠିତ ସେଇ ଅଭ୍ୟାସ ପ୍ରବଳ ବେଗରେ ଆସି ଆମ ଚେଷ୍ଟାକୁ ବ୍ୟର୍ଥ କରିଥାଏ। ଆମେ ଜାଣୁ ଏଇଟା ଖାଇଲେ ଆମର ଦେହ ଖରାପ ହେବ, କିନ୍ତୁ ତଥାପି ଆମେ ଲୋଭବଶତଃ ଖାଇଦେଉ। ଆମେ ଜାଣୁ ଏଇଠି ଆମର ମିଥ୍ୟା କହିବା କୌଣସି ଆବଶ୍ୟକତା ନାହିଁ, ତଥାପି ଆମେ ମିଥ୍ୟା କହିଦେଉ। କାହିଁକି ନା ଏଇସବୁ ଅଭ୍ୟାସକୁ ଆମେ ଦୀର୍ଘ ଦିନ ଆମ ଭିତରେ କ୍ରିୟା କରିବା ପାଇଁ ଅନୁମତି ଦେଇଛୁ। ଅର୍ଥାତ୍ ମନ ଓ ପ୍ରାଣର ବାସନାର ଚରିତାର୍ଥ ପାଇଁ ଶରୀରକୁ ଏହି ଅଭ୍ୟାସରେ ପକେଇ ଦେଇଛୁ ଆମେମାନେ। ଏଇସବୁ ଅଭ୍ୟାସ ଆମ ଜନ୍ମ ଜନ୍ମାନ୍ତରରେ ଆମ ଭିତରେ ଚେର ବିସ୍ତାର କରିକିରି ଦୃଢ଼ୀଭୂତ ହେଇକି ରହିଛି। ଏହା ଉପରେ ପୁଣି ବିଶ୍ୱ ପ୍ରକୃତିର ପ୍ରଭାବ ଆସି ଏହା ଅଧିକ ପୁଷ୍ଟ ହେଇଯାଉଛି। ସେଇଥିପାଇଁ ମଣିଷ ପ୍ରକୃତିକୁ ବଦଳାଇବା ଏତେ କଷ୍ଟ। ଶରୀର ଚେତନାର ସାଧନା ଆରମ୍ଭ କରିବାକୁ ହେଲେ ପ୍ରଥମେ ୟା ବିଷୟରେ ସଚେତନ ହେବାକୁ ପଡ଼ିବ, ଏହାକୁ ଚିହ୍ନିବାକୁ ହେବ। ବର୍ତ୍ତମାନ ମଧ୍ୟ ଏହି ଶରୀର ଚେତନା ଏକେବାଳକେ ସ୍ଥାଣୁ ନୁହେଁ। ଏହା ଅନ୍ୟମାନଙ୍କର ସଚେତନ ଗତିବୃତ୍ତିକୁ ଏକ ସମ୍ବେଦନ ଭାବରେ ଅନୁଭବ ବି କରିପାରେ। ଏହା ନିଜର ସ୍ନାୟୁ ମାଧ୍ୟମରେ ଏସବୁ ସମ୍ବେଦନକୁ ଅନୁଭବ କରି ଅନ୍ୟର ସୁଖ ଦୁଃଖର ଅନୁଭୂତି ମଧ୍ୟ ପାଇଥାଏ। ସାଧାରଣ ମଣିଷ ତା ଭିତରେ ଥିବା ବିଭିନ୍ନ ସତ୍ତାଙ୍କୁ ସେ ଅଲଗା ଅଲଗା କରି ଦେଖିପାରିନଥାଏ ବା ଚିହ୍ନି ପାରିନଥାଏ। କିଏ? ସାଧାରଣ ମଣିଷ। ମନ, ପ୍ରାଣ, ଶରୀର ଚେତନା ଆଦି ସମସ୍ତ ଚେତନାକୁ ସେ ଗୋଟେ ବୋଲି ମନେକରେ। ଏହିସବୁ ଚେତନାର ରୂପାନ୍ତର ପାଇଁ, ତାଙ୍କର ପୂର୍ଣ୍ଣତା ପାଇଁ ଏମାନଙ୍କୁ ପ୍ରଥମେ ଚିହ୍ନିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଚେତନା ସ୍ତରରେ ସାଧନା କରିବାକୁ ହେବ। ତାକୁ ଭଗବାନଙ୍କ ଦିଗରେ ଖୋଲି ଧରିବାକୁ ହେବ। ସେସବୁକୁ ଆମ ଚୈତ୍ୟ ସତ୍ତା ନିକଟରେ ଏକତ୍ର କରି ଧରି ରଖିବାକୁ ହେବ। ପ୍ରଥମେ ସତ୍ତାକୁ ନିଜକୁ ସାଧନା କରିବାକୁ ହେବ, ତାକୁ ନିଜକୁ ସମର୍ପଣ କରିବାକୁ ହେବ। ଏହି ସାଧନାର ପ୍ରକ୍ରିୟା ହେଲା ତଦାତ୍ମତାର ସାଧନା। ଅର୍ଥାତ୍ ତୁମେ ନିର୍ଲିପ୍ତ ସାକ୍ଷୀ ପୁରୁଷ ହେଇକରି ଏଇସବୁକୁ ଦେଖିବ। ଏଇସବୁ ଚେତନା ସହିତ ଗୋଟିକ ପରେ ଗୋଟିଏ ସହିତ ଏକ ହୋଇ ତାର ପୂର୍ଣ୍ଣତା ଆସିବା ପର୍ଯ୍ୟନ୍ତ ସାଧନା କରିବାକୁ ପଡ଼ିବ। ଅର୍ଥାତ୍ ଆମ ସାଧନାର କ୍ଷେତ୍ର ବିଭିନ୍ନ ସମୟରେ ବିଭିନ୍ନ ହେଇଥାଏ। ଯେତେବେଳେ ମନ ସ୍ତରରେ ତୁମର ସାଧନା ଚାଲେ, ସେତେବେଳେ ତୁମେ ଅନେକ ସୂକ୍ଷ୍ମ ଦର୍ଶନ ଲାଭ କରିଥାଅ, ବିଭିନ୍ନ ଉର୍ଦ୍ଧ୍ୱ ସ୍ତରର ଚେତନାର ଜ୍ୟୋତିକୁ ଦର୍ଶନ କରିଥାଅ। ତୁମର ମନ ଚୈତ୍ୟ ସତ୍ତା ସହିତ ଏକାତ୍ମ ହେଲେ ତୁମେ ମାଆଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିଥାଅ। ବିଭିନ୍ନ ଦେବଦେବୀଙ୍କ ଦର୍ଶନ ଲାଭ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଅ। ଶେଷରେ ତୁମର ମନର ଉର୍ଦ୍ଧ୍ୱରେ ଥିବା ବିଶାଳ ବ୍ରହ୍ମଚେତନାରେ ନିଜକୁ ହଜାଇ ଦେଇ ସମାଧିର ଅନୁଭୂତି ପ୍ରାପ୍ତ ମଧ୍ୟ ହୋଇଥାଅ। ସେହିପରି ଯେତେବେଳେ ତୁମେ ପ୍ରାଣସ୍ତରକୁ ଓହ୍ଲେଇ ଆସି ତୁମର ସାଧନା ଆରମ୍ଭ କର, ସେତେବେଳେ ପ୍ରାଣସ୍ତରରେ ଥିବା ବିଭିନ୍ନ ବିକୃତିକୁ ତୁମେ ପ୍ରଥମେ ସ୍ପଷ୍ଟ ଭାବରେ ଦେଖିପାର। ତୁମ ନିମ୍ନ ପ୍ରାଣ ଚେତନାରେ ଲୁଚି ରହିଥିବା ବିଶାଳରୁ ବିଶାଳତମ ରାକ୍ଷସକୁ ତୁମେ ଜାଗ୍ରତ କରାଇ ତା ସହିତ ଯୁଦ୍ଧ କରିବାକୁ ଗଲାବେଳେ ତା ଉପରେ ମାଆଙ୍କର ଆଲୋକ ପକାଇବା ଫଳରେ ସେସବୁ ଭୟଙ୍କର ରୂପ ଧାରଣ କରି ତୁମ ବାହ୍ୟ ଚେତନାରୁ ବାହାରି ଆସନ୍ତି। ସେତେବେଳେ ତୁମେ ହୁଏତ କ୍ଷଣିକ ବା ଦୀର୍ଘ ଦିନ ସ୍ଖଳନରେ ପଡ଼ିଯାଅ। ଆମେ ଯେତେବେଳେ ଭଲ ହେବାକୁ ଚାହୁଁ, ସେମିତି କରେ। କିଛି ଦିନ ପାଇଁ ଆମେ ପୁଣି ଆମେ ଯେଉଁ ଜୋରସୋର ଯୋଗ ସାଧନା, ମାଆଙ୍କୁ ଡାକିବା କାମ ଚଳେଇଥିଲେ, ସେଗୁଡ଼ିକ କିଛି ଦିନ ପାଇଁ ସ୍ତିମିତ ହେଇଯାଏ ବା ବନ୍ଦ ହେଇଯାଏ। ପୁଣି ଯେତେବେଳେ ଏସବୁ ତୁମ ଆସ୍ପୃହା ଓ ମାଆଙ୍କ ଶକ୍ତି ବଳରେ ପରାସ୍ତ ହୁଅନ୍ତି, ସେତେବେଳେ ସେମାନେ ତୁମକୁ ଛାଡ଼ିଯିବାକୁ ବାଧ୍ୟ ହୁଅନ୍ତି। ପରେ ନୂତନ ଶକ୍ତି, ନୂତନ ପ୍ରେରଣା, ନୂତନ ସ୍ୱାସ୍ଥ୍ୟ ତୁମ ପାଖକୁ ଆସିଥାଏ ଆଉ ଭଗବାନଙ୍କ ଉପହାର ଭାବରେ। ଚୈତ୍ୟ ସତ୍ତାଙ୍କ ପ୍ରଭାବରେ ତୁମ ପ୍ରାଣସତ୍ତା ଏକ ଲଗାମ ଦିଆ ପୋଷା ଘୋଡ଼ାରେ ପରିଣତ ହୁଏ, ଯାହାକୁ ନେଇ ତୁମେ ଦିବ୍ୟ କର୍ମ କରିବାର ନୂତନ ଉତ୍ସାହ ପାଇଥାଅ। ସେତେବେଳେ ତୁମ ସାଧନାର ଯେଉଁ ଅନୁଭୂତି ହୁଏ, ତାହା ଅତୀବ ସୁନ୍ଦର, ଅତୀବ ମନୋରମ। ମା ତୁମକୁ ବହୁ ଉଚ୍ଚତର ପ୍ରାଣ ରାଜ୍ୟକୁ ନେଇ ଦେଖାନ୍ତି, ତା ସହିତ ତୁମ ସମ୍ପର୍କ ସ୍ଥାପନ କରାନ୍ତି, ଯଦ୍ୱାରା ତୁମେ ଅଫୁରନ୍ତ ଶକ୍ତିର ଅଧିକାରୀ ହୋଇଥାଅ। ତୁମ ପ୍ରାଣରେ ପ୍ରଶାନ୍ତି ସ୍ଥାପିତ ହୁଏ, ଦିବ୍ୟ ଆନନ୍ଦର ଜୁଆର ଛୁଟି ଚାଲେ। କହିବାକୁ ଗଲେ ତୁମର ବୟସ ପଛକୁ ଗତି କରେ, ଆଗକୁ ଗତି ନ କରିକି ପଛକୁ ଗତି କରେ। 40 ବର୍ଷ ବୟସରେ ତୁମେ 20 ବର୍ଷ ବୟସର ଶରୀର ପ୍ରାପ୍ତ ହେଇଥାଅ। ତାହେଲେ ଶରୀର ଚେତନାର ସାଧନା ଆରମ୍ଭ କରିବାକୁ ହେଲେ ପ୍ରଥମେ ଆମକୁ ସଚେତନ ହେବାକୁ ପଡ଼ିବ, ଏହାକୁ ଚିହ୍ନିବାକୁ ପଡ଼ିବ, ଆଉ ତା ଭିତରେ ଥିବା ସମ୍ବେଦନ, ତାର ଅନୁଭବକୁ ଅନୁଭବ କରିବାକୁ ପଡ଼ିବ। କିନ୍ତୁ ସେ ଶରୀର ଆମର କେବଳ ସ୍ଥାଣୁ ନୁହେଁ, ତା ଦେହରେ ବି ସୁଖ ଦୁଃଖର ଅନୁଭୂତି ଅଛି। ତେଣୁକରି ଆମେ ସଚେତନ ହେବା ଆଉ ତାର ନିଜ ଭିତରକୁ ଆମେ ସବୁବେଳେ ଲକ୍ଷ୍ୟ କରିବା କ'ଣ ଚାଲୁଛି। ତେଣୁକରି ଆମେ ଚେଷ୍ଟା କରିବା ମାଆଙ୍କ ପ୍ରତି ଓପନ୍ ହେବା ପାଇଁ, ଖୋଲି ହେବା ପାଇଁ, ମାଆଙ୍କ ଶକ୍ତିକୁ ନିଜ ଭିତରକୁ ଉତ୍ତାରି ଆଣିବା ପାଇଁ। ଆଜି ପାଇଁ ଏତିକି। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।